ନାଁ ହେଉଛି ଘଡ଼ିଗୋପାଳ ହୋତା, ଗ୍ରାମ ହେଉଛି ଢେଲେଇ, ପଞ୍ଚାୟତ ହେଉଛି ଜଉରା ଭଉଁରା ଏବଂ ଡିଷ୍ଟ୍ରିକ୍ଟ ହେଉଛି ସୋନପୁର। ଏଇଟା ଆମର୍ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଦଣ୍ଡ ନାଚ ଆମେ ବାହାରକେ ଏଇଟା ଝାମୁ ଯାତ୍ରା ପାଇଁ ବାହାର କରସୁଁ। ମୁଇଁ ପାର ଏଇଟା ଫାଷ୍ଟ ଆକାରେ ଢେଲେଇ ଗ୍ରାମର ମ୍ୟାନେଜର ଆକାରରେ ଦଣ୍ଡ ଉଠେଇଛେଁ। ଏଥିର ବହୁତ ନୀତି ନିୟମ ଅଛେ। ଏଇଟା ଆମେ ଯେତେବେଳେ ଫାଷ୍ଟ ବାହାରସୁଁ ଆମେ ମନ୍ଦିରରୁ, ଚୈତ୍ର ମାସରେ ଏଇଟା ବାହାରସି। ପ୍ରଥମ ମଙ୍ଗଳବାର ଦିନ ପୂଜା କରାହେସି। ତାପରେ ଆମେ ସେନେ ପୂଜା ପାଠ କରିକିରି ଗ୍ରାମ ଗ୍ରାମ ଏଇଟା ଭ୍ରମଣ କରସନ୍। ଶିବ ବାବା ଭ୍ରମଣ କରବାର୍ ଲାଗି ବାହାରସନ୍। ଏଥରର ଆମ ନୀତି ନିୟମ ତ ଆହୁରି ବହୁତ ଅଛେ, ଫେର୍ ବି ଆମେ ଏଇଟା ବେଲେ ବେଲେ ଖାଇକିରି ରହିସୁଁ। ରାତ୍ରି ବେଲେ ଏଇଟା ଅରୁଆ ଖାଇସୁଁ। ପହିଲା ଆମେ ଯେନ୍କେ ଗାଁକେ ଯିମୁ, ସେନେ କିଛି ପୂଜା ପାଠ କରିକିରି ପାଣି ଦଣ୍ଡ ହେସି। ପାଣି ଦଣ୍ଡ ହେଇସାରିଲା ପରେ ପୁଣି ଘାଟ ପୂଜା ହେବା। ଘାଟ ପୂଜା ହେଇସାରିଲା, ଅନ୍ନ ଲାଗଲା ପରେ ପିଲାମାନେ ଖାଇକିରି ଫେର୍ ଯେନ୍ ଗ୍ରାମର ରଖିଥିବେ ସେ ଗ୍ରାମକେ ଆମେ ସେନେ ଯାତ୍ରା ଆରମ୍ଭ କରସୁଁ।
କେତେ ଦିନ ତକ ଚାଲସି?
ଇଟା ପଣା ସଂକ୍ରାନ୍ତି ତକ୍ ଆମର୍ ବାହାରେ ବୁଲସୁଁ। ପଣା ସଂକ୍ରାନ୍ତି ପରେ ଆମେ ମନ୍ଦିରକେ ପୁଣି ଫିରସୁଁ।
ସେଦିନେ କାଣା କାଣା କରସନ୍?
ପଣା ସଂକ୍ରାନ୍ତି ଦିନ ଶିବଙ୍କନେ ଲାଗ୍ବା ପଣା, ଆର୍ ଯାହା ଦେବୀ ଦେବତା ଆମେ ନେଇଥିସୁଁ ଇନୁ ବରଣ କରିକିରି ତାଙ୍କନେ ପଣା ପାଣି ଲାଗଲା ପରେ ଆର୍ ଦେବୀ ଦେବତା ମାନେ ସେନେ କେହି ନାଇଁ ରହନ୍, ପୁଣି ମନ୍ଦିରକେ ଆଇବାର୍ ଲାଗି ଚାହେଁସନ୍। ସେଥିର୍ଲାଗି ଆମେ ପୁଣି ଧରିକିରି ପଲେଇ ଆଏସୁଁ।
କେନ୍ କେନ୍ ଦେବାଦେବୀ ପୂଜା ପାଉଛନ୍?
ଇଥରର୍ ଆମର୍ ଅଧିଷ୍ଠାତ୍ରୀ ଦେବୀ ହେଲେ ମାଉଲି, ଆର୍ ଦକ୍ଷିଣକାଳୀ, ନରଘଣ୍ଟା ଆର୍ ବାଉତି।
ଆପଣଙ୍କର ନାଁଟା କହୁନ୍।
ମୋର୍ ନାଁ ଶିବ ଭୁଏ, ଢେଲେଇ ମୋର୍ ଘର୍।
ଆପଣ କାଁ କରସନ୍ ଏଇ ଦଣ୍ଡରେ?
ଏଇଟା ଆମର୍ ପରମ୍ପରାରୁ ଆଜ୍ଞା ସବୁ ଚାଲି ଆଇଛି, ଆମର୍ ବାପ ଅଜାନୁ ଚାଲି ଆଇସି। ବୋଇଲେ ଆମେ ସମସ୍ତେ ପାର୍ଟନର୍ ହେଇକରି ପିଲାମାନେ ବାହାର ସାଇଡ଼୍ରୁ ବି ଆଏସନ୍। ପହିଲା ମଙ୍ଗଳବାର ପୂଜା ହେସି, ତାପରେ ଛେଦ ପଡ଼୍ସି, କାଲି ପୂଜା ହେସି। ପୂଜା ହେଇ ସାରିଲା ପରେ ସମସ୍ତେ ମଙ୍ଗଳବାର ଦିନ ଆମର୍ ପୂଜା ହେଇ ସାରିଲା ପରେ ସମସ୍ତେ ଜମିକରି ଆମେ ବହୁତ ପ୍ରୋଗ୍ରାମ୍ କର୍ସୁଁ, ସବୁଆଡ଼େ ଯାଏସୁଁ ବି, ନାଚ ଡେଗ କର୍ସୁଁ। ଆମର ଷୋହଳ ସାଙ୍ଗର ବହୁତ ମହାତ୍ମ୍ୟ ଅଛେ। ବହୁତ ପିଲାମାନଙ୍କୁ ଧରିକରି ଆମେ ସଂଗ୍ରାମ ଚଲାସୁଁ। ତାପରେ ଆମର୍ ଢୁଲିଆ, ପାଟ ଢୁଲିଆ, ବୀଣା ବାଡ଼ି, ଆମର୍ ଯୁଗୀ ଯୁଗାନୀ, ପରଭା, ଆଲମ ସବୁ ଯାକର ମହାପୁରୁ ଧରିକରି ଗ୍ରାମେ ଗ୍ରାମେ ଆଜ୍ଞା ବୁଲସୁଁ। ତାପରେ ସମସ୍ତେ ଆମକୁ ପାଣି ଦଣ୍ଡ କରବାର୍ ଲାଗି ବହୁତ ଇଚ୍ଛୁକ ଦେଖସନ୍। ଆମର୍ ନାଟ ହେସି। ତାପରେ ଖାଇକରି ଆମେ ସନ୍ଧ୍ୟାରେ 9-10 ବଜେ ଗାଁକେ ଯାଏସୁଁ। ଆମେ ଆମର୍ ଧୂପମରା ଆରମ୍ଭ କରସୁଁ। ପୂଜା ପାଠ ହେଇ ସାରିଲା ପରେ ଆମର୍ ନାଟ ଆରମ୍ଭ ହେସି।
ଆଜ୍ଞା, ଆପଣ ଯେନ୍ କଳା ଯେତେ କଳା ଅଛନ୍, କଳାକାର କରୁଛନ୍, ସେମାନଙ୍କର ନୀତି ନିୟମଟା କାଣା ରହିସି?
ଆଜ୍ଞା, ନୀତି ନିୟମ ଆଜ୍ଞା, ପରମ୍ପରାରୁ ଆମର୍ ଶିବ ପାର୍ବତୀ ଫାଷ୍ଟ ବାହାରସନ୍, ତାପରେ ଯୁଗୀ ଯୁଗାନୀ ବାହାରସନ୍। ଆମର୍ ପରମ୍ପରାରୁ ଷୋହଳ ସାଙ୍ଗ ବୋଲି ଅଛେ। ଆମେ ସବୁ ରୋଲ୍ ପୁରା ଏ ଜେଡ଼୍ ତକ୍ ଧରିକରି ଯାଏସୁଁ। ସମସ୍ତେ ଦର୍ଶକମାନେ ଦେଖସନ୍।
ଚାଲିଛି?
ନାଇଁ ଆଜ୍ଞା, ଆମେ ସକାଳୁ ଆମର୍ ଦଣ୍ଡ ସରିଗଲେ ଦୁସରା ଗାଁକେ ଯାଏସୁଁ, ସେମାନେ ପାନି ଢାଲସନ୍ ସବୁ। ଫେରି ହେନ୍ତା ସମସ୍ତେ ଆସନ୍, ଛୁଆ ମାଇ ପିଲା ଛୁଆ ଦେଖ୍ବାର୍ ଲାଗି। ସେନେ ପୁରା ବୀଣା ବାଡ଼ି ଧରିକିରି ସବୁ ଆରମ୍ଭ ହେସି। ସେ ଜାଗାନେ ଖାନା ପିନା ରହିକରି ବେଲାକେ ପାଣି ଫେରି ଲଗାସୁଁ, ରହେସୁଁ, ଖାନା ପିନା କରିକି 4 ବଜେ ଫେରି ପାଣି ଦଣ୍ଡ କରି ଯାଏସୁଁ।